ଗୋଟିଏ ଗୀତ ଜୟଶ୍ରୀ ଧଳ ମୋତେ କହିଥିଲେ, ଗୋଟେ ଋତୁ ଉପରେ ଲେଖନ୍ତୁ, ଆମେ ଗୋଟେ କାର୍ଯ୍ୟକ୍ରମ କରିବା ବୋଲି। କିନ୍ତୁ ମୁଁ ଭାବିଲି ଯେ ମହାକବି କାଳିଦାସଙ୍କର ଋତୁ ସଂହାରମ ମୋ ଉପରେ ଗୋଟେ ଅତି ଭାବରେ ପ୍ରଭାବ ପକାଇଥିଲା। ମୁଁ କହିଲି, ଯଦି କରୁଛ ତାହେଲେ ସବୁଯାକ ଋତୁକୁ ନେଇ ଋତୁ ସଂହାରମ ଯେମିତି ସେ କରିଛନ୍ତି ସେମିତି କଲେ ଭଲ ହୁଅନ୍ତା, କାରଣ ଆମ ଭବିଷ୍ୟତ ପିଢ଼ିମାନେ ଦେଖନ୍ତେ ଯେ ସିଏ 1500 ବର୍ଷ ତଳେ ଯେଉଁ ଋତୁକୁ ଦେଖିକି ଯାହା ଲେଖିଥିଲେ, ସେଇ ଋତୁକୁ ଆମେ ଆଜି ଦେଖିପାରୁନେ ଏବଂ ଯେତିକି ଅଛି ତାକୁ ବି ଆମ ପିଲାମାନେ ଦେଖିପାରିବେ କି ନାହିଁ। ତେଣୁ ଏମିତି ଗୋଟେ ପରିକଳ୍ପନା ସେ କରିଥିଲେ। ମୋତେ ଗୀତ ଗାଇବା ପାଇଁ, ଲେଖିବା ପାଇଁ କହିଥିଲେ, କିନ୍ତୁ ମୁଁ ତ ଗୀତ ଆକ୍ଚୁଆଲି ଲେଖେନି, ମୁଁ କବିତା ଲେଖେ। ସେ କହିଥିଲେ ଯେ ତମେ ପାରିବ, ଲେଖ। ତ ମୁଁ ବହୁତ ଚେଷ୍ଟା କରିକି ୬ଟା ଯାକ ଋତୁ ଏବଂ ଶେଷ ଗୀତ ୬ ଋତୁ ଭିତରେ 12ଟା ଯାକ ମାସ ଲେଖିଥିଲି ଏବଂ ବାରମ୍ବାର ଲେଖିଲା ବେଳେ କଷ୍ଟ ବି ହେଉଥିଲା, ଯେହେତୁ ମୁଁ ଗୀତ ଲେଖିବା ମୋର ଅଭ୍ୟାସ ନୁହେଁ। ଆଉ ସେ ଗୀତ ଲେଖିଲା ପରେ ଆମ ଓଡ଼ିଶାର ବହୁତ ସ୍ୱନାମଧନ୍ୟ କଣ୍ଠଶିଳ୍ପୀମାନେ ଯେଉଁ ଗାଇଛନ୍ତି, ମୋତେ ଲାଗିଲା ଯେ ଗୀତ ସବୁ ଜୀବନ୍ୟାସ ପାଇଯାଇଛନ୍ତି। ବିଶେଷ କରି ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ତୃପ୍ତି ଦାସ ଏଥିରେ ଗୀତ ଗାଇଛନ୍ତି, ବିଷ୍ଣୁମୋହନ କବି ଗାଇଛନ୍ତି, ସୌରଭ ନାୟକ ଗାଇଛନ୍ତି, ଜୟଶ୍ରୀ ଧଳ ଗାଇଛନ୍ତି, ଶାନ୍ତନୁ ନାୟକ ଗାଇଛନ୍ତି ବି ଏବଂ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛନ୍ତି। ଆଉ ସବୁଠୁ ଦୁଃଖର କଥା ହେଉଛି, ଏଥିରେ ଗୋଟିଏ ଗୀତ ଗ୍ରୀଷ୍ମର ଋତୁ ବିଷୟରେ ହ୍ୟୁମାନ ସାଗର ବି ଗାଇଥାନ୍ତେ। ତାଙ୍କର ହୋର୍ଡିଂସ୍ ଲଗା ହେଇଛି, ଆପଣମାନେ ଦେଖିଥିବେ। ସେ ଗୀତ ବି ନେଇଛନ୍ତି, ପ୍ରାକ୍ଟିସ୍ କରିଛନ୍ତି, ଆସିକି ଗାଇବା କଥା, କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି। ସେଇ ହେଉଛି ଆମ ପାଇଁ ଆଜି ସବୁଠୁ ବଡ଼ ଦୁଃଖର କଥା ଏବଂ ଋତୁ ସମ୍ଭାରକୁ ଆମେ ଆଜି ଗୋଟେ ଜୀବନ୍ୟାସ ଦେଇପାରୁଛୁ, ତାହା ହେଉଛି ସବୁଠୁ ଗୌରବର କଥା।